ମହାକାର୍ତ୍ତିକର ପ୍ରଥମ ସୋମବାର, ମାତ୍ର କରୋନା କଟକଣା ଯୋଗୁଁ ଭକ୍ତଙ୍କ ପାଇଁ ମନ୍ଦିର ବନ୍ଦ। କଟକ ସହରରେ ଅଧିକାଂଶ ମନ୍ଦିର ବନ୍ଦ ଥିବାରୁ ଶ୍ରଦ୍ଧାଳୁମାନେ ମନ୍ଦିର ବାହାରେ ପୂଜାର୍ଚ୍ଚନା କରିଛନ୍ତି। ସେପଟେ କାର୍ତ୍ତିକ ପ୍ରଥମ ସୋମବାରରେ ରାଜଧାନୀର ପ୍ରମୁଖ ଶୈବପୀଠ ଲିଙ୍ଗରାଜ ମନ୍ଦିର ପରିସର ଥିଲା ଖାଁ ଖାଁ। ବିନା ଭକ୍ତରେ ପ୍ରଭୁଙ୍କ ନୀତିକାନ୍ତି କରିଛନ୍ତି ପୂଜକ।
ମହାକାର୍ତ୍ତିକର ପ୍ରଥମ ସୋମବାର। ଯେଉଁ ବର୍ଷ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ନାଗାର୍ଜୁନ ବେଶ ହୁଏ, ସେହି ବର୍ଷ କାର୍ତ୍ତିକକୁ ମହାକାର୍ତ୍ତିକ କୁହାଯାଏ। ମହାକାର୍ତ୍ତିକରେ ପଞ୍ଚୁକ 5 ଦିନ ବଦଳରେ 6 ଦିନ ପାଳିତ ହୁଏ। ପୁଣ୍ୟ ମାସ କାର୍ତ୍ତିକର ପ୍ରଥମ ସୋମବାରରେ କଟକର ବିଭିନ୍ନ ଶୈବପୀଠ ଥିଲା ଖାଁ ଖାଁ। ମନ୍ଦିର ଭିତରକୁ ଭକ୍ତଙ୍କ ପ୍ରବେଶ ମନା। ତେଣୁ ଅଧିକାଂଶ ମନ୍ଦିରରେ ଶ୍ରଦ୍ଧାଳୁମାନେ ବାହାରେ ପୂଜା କରି ଦୀପ ଜାଳିଛନ୍ତି। କିନ୍ତୁ ଦୋଳମୁଣ୍ଡାଇ ଜଗନ୍ନାଥ ମନ୍ଦିର ଓ ପ୍ରସିଦ୍ଧ ଶୈବପୀଠ ଗଡ଼ଗଡ଼େଶ୍ୱରରେ ଶ୍ରଦ୍ଧାଳୁମାନେ ଠାକୁର ଦର୍ଶନ କରିଛନ୍ତି। ଖୁବ୍ ଅଳ୍ପ ସଂଖ୍ୟକ ଭକ୍ତକୁ କୋଭିଡ ନିୟମ ଅନୁସାରେ ଦର୍ଶନ ପାଇଁ ଛଡ଼ାଯାଉଛି ବୋଲି ମନ୍ଦିର ପକ୍ଷରୁ କୁହାଯାଇଛି।
ଏ ବର୍ଷ ଯେହେତୁ କୋଭିଡ ନିୟମ ପାଳନ କରାଯାଉଛି, ସେଥିପାଇଁ ଆମେ ଯାଇପାରୁନୁ ଭିତରକୁ। ଆଉ ସେ ନନା କହିଲେ ଯେ ଆମେ ବାହାରେ ବାହାରେ ଭୋଗ ନେଇଯିବୁ, ଆମେ ସେ ଭୋଗ ଦେଇ ଦେଇକିନି ଠାକୁରଙ୍କୁ ଦର୍ଶନ କରିକି ଯାଉଛୁ। ଆଉ
କରୋନାର ପ୍ରଭାବ ଜୋର ଅଛି, ତେଣୁ ସରକାର ତା ପାଇଁ ଏସବୁ ବ୍ୟବସ୍ଥା କରୁଛନ୍ତି ଯେ ଲୋକ ଆସିବେ ନାହିଁ, ସଂକ୍ରମଣ ବଢ଼ିବ, ଗୋଷ୍ଠୀ ସଂକ୍ରମଣ ବଢ଼ିବ। ତେଣୁ ସେଇ ହିସାବରେ ସରକାର ଆକୁ ମନା କରୁଛନ୍ତି। ଆମେ ସେ ନିୟମ କାନୁନ ମାନିକି ଚାଲୁଛୁ ଏବଂ ଲୋକମାନେ ମଧ୍ୟ ସେ ନିୟମ ମାନୁଛନ୍ତି।
ସରକାରଙ୍କର କୋଭିଡ଼-19 ଯେଉଁ ଗାଇଡ଼ଲାଇନ୍ ଆମେ ଫଲୋ କରୁଛୁ। ଯେତିକି ଲୋକ ଆସୁଛନ୍ତି, ବହୁତ କମ୍ ଲୋକ ଆସୁଛନ୍ତି। ଆଗେ ଯେମିତି ଲୋକ ଆସୁଥିଲେ ସେମିତି ଲୋକ ଆସୁନାହାନ୍ତି, ସେଭଳିଆ ଭିଡ଼ ହେଉନାହିଁ। ଆଉ ଯାହା ବି ଆସୁଛନ୍ତି ସେଇଟା ମାସ୍କ ପିନ୍ଧିକି ଆସୁଛନ୍ତି। କୋଭିଡ଼-19ର ଗାଇଡ଼ଲାଇନ୍ ପୁରା ଫଲୋ କରିକି, ଡିଷ୍ଟାନ୍ସ ମେଣ୍ଟେନ୍ କରିକି ଆମର ଏଠି ଛଡ଼ାଯାଉଛି ମନ୍ଦିରରେ।
କାର୍ତ୍ତିକ ସୋମବାରରେ ଭକ୍ତଶୂନ୍ୟ ଥିଲା ରାଜଧାନୀର ବିଭିନ୍ନ ଶୈବପୀଠ। ବିଶେଷ କରି ଲିଙ୍ଗରାଜ ମନ୍ଦିର ପରିସର ଥିଲା ଖାଁ ଖାଁ। ତେଣୁ କୋଭିଡ କଟକଣାରେ ଲିଙ୍ଗରାଜଙ୍କ ନୀତିକାନ୍ତି କରିଛନ୍ତି ସେବାୟତ। ଏକାମ୍ର କ୍ଷେତ୍ରରେ ଥିବା ଖରାଖିଆ ବୈଦ୍ୟନାଥ ମନ୍ଦିରରେ ଶ୍ରଦ୍ଧାଳୁମାନେ ଶିବ ଦର୍ଶନ କରିଛନ୍ତି। ଯେହେତୁ ଲିଙ୍ଗ ବାହାରେ ଅଛନ୍ତି, ଶ୍ରଦ୍ଧାଳୁମାନେ କୋଭିଡ କଟକଣାରେ ଜଳାଭିଷେକ କରିବା ସହ ପୂଜାର୍ଚ୍ଚନା କରିଛନ୍ତି।
ଏଇ ମାସଟା ଇଏ ନ ଠାକୁରଙ୍କୁ ନିଜକୁ ସମର୍ପିତ ଭାବ ରଖିକି ଠାକୁରଙ୍କୁ ପୂଜା କଲେ ତ ମୁକ୍ତି ପାଇବ ବୋଲି ଆମେ କହିପାରୁ।
ଇଏ ହେଉଛନ୍ତି ମେଲାରେ ଅଛନ୍ତି, ତେଣୁକରି ଏଠି କାହାକୁ ବାରଣ ନାହିଁ। ଏଇ ଅଳ୍ପ ଲୋକ ଆସନ୍ତି, ଦିଅଁ ପାଣି କରନ୍ତି। ଏଇଟା ହେଉଛି ମହାପ୍ରଭୁଙ୍କର ଶେଷ ଯାତ୍ରା।
ତେବେ କଟକରେ ମନ୍ଦିର ଖୋଲିବା ପାଇଁ କିଛି ସେବାୟତ ଦାବି କରୁଥିବା ବେଳେ ମନ୍ଦିର ଖୋଲିବା ନେଇ କୌଣସି ଯୋଜନା ହୋଇନାହିଁ ବୋଲି କଟକ ଜିଲ୍ଲାପାଳ କହିଛନ୍ତି। କଟକରୁ କ୍ୟାମେରା ପର୍ସନ ଲଲିତ ଦାସଙ୍କ ସହ ଦୀପକ ଷଡ଼ଙ୍ଗୀ ଏବଂ ଭୁବନେଶ୍ୱରରୁ କ୍ୟାମେରା ପର୍ସନ ପବିତ୍ରଙ୍କ ସହ ଦ୍ୟୁତିକୃଷ୍ଣ ପହିଙ୍କ ରିପୋର୍ଟ, ନ୍ୟୁଜ୍ 7।